ଟ୍ୱିଟରରେ କେତେବେଳେ ଆଉ କ'ଣ ଝଟକା ମିଳିବ, ତାହା କେବଳ ମସ୍କ ହିଁ ଜାଣନ୍ତି। କେତେବେଳେ ବ୍ଲୁ ଟିକ୍ ହଟାଇବା ନିଷ୍ପତ୍ତି ନେଉଛନ୍ତି ତ ଆଉ କେତେବେଳେ ଖବର ପଢ଼ିବା ପାଇଁ ଚାର୍ଜ ଲାଗୁ କରୁଛନ୍ତି। ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ଝଟକା ପରେ ଝଟକା ଦେଉଛନ୍ତି ଏଲନ୍ ମସ୍କ। ଏବେ ସେ ପୁଣି ଆଉଥରେ ଏକ ନୂଆ ଅପଡେଟ୍ ଦେଇଛନ୍ତି। ଦୀର୍ଘ ସମୟ ଧରି ଟ୍ୱିଟରରେ ଅଚଳ ଥିବା ଆକାଉଣ୍ଟକୁ ହଟାଇ ଦେବେ ବୋଲି କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଫଳରେ ଏବେ ଫଲୋଅର୍ସଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ସେପଟେ ମସ୍କ ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କ ଅନୁଗାମୀ ସଂଖ୍ୟା କମିବ, ସେହି ଫଲୋଅର୍ସଙ୍କ ମଧ୍ୟରେ ଅଚଳ ଆକାଉଣ୍ଟ ଥିଲା ବୋଲି ବୁଝିବାକୁ ହେବ। ଟ୍ୱିଟରକୁ କିଣିବା ପରେ ସେଥିରେ ନିୟମିତ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେଉଁମାନେ ଟଙ୍କା ଦେଉଛନ୍ତି, ସେମାନଙ୍କୁ ଅଧିକ ସୁବିଧା ଏବଂ ଲମ୍ବା ଟ୍ୱିଟ୍ ଲେଖିବାର ଅନୁମତି ପ୍ରଦାନ କରାଯାଇଛି। ଖବରଗୁଡ଼ିକ ଲାଗି ଲୋକଙ୍କଠାରୁ ଦେୟ ଅସୁଲ କରିବାକୁ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି।